କ୍ୟାମେରା ପରର ଘଟଣା ବି କହୁଛି, ଆପଣଙ୍କ ପାଖରେ ଥାଇପାରେ ନଥାଇପାରେ। ମୋତେ ମୁଥ ମରା ହଉଛି, ପୋଲିସ ମାରୁଛି, ସେ ଫଟୋ ଅଛି କି ଆପଣଙ୍କ ପାଖରେ?
ନାଇଁ।
ହଁ, ତ ଆପଣଙ୍କୁ ମୁଁ ଦଉଛି ନା, ସେଟା ତ କ୍ୟାମେରାରେ ଅଛି। ସେ ଯୋଉ ମୋତେ ଯୋଉ ମୁଥ ମାରୁଛନ୍ତି, ସେଟା ତ ଅନେକ ପ୍ରିଣ୍ଟ ମିଡ଼ିଆରେ ବି ଆସିଯାଇଛି, ଅନେକ ପ୍ରିଣ୍ଟ ମିଡ଼ିଆରେ ଅଛି, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଅଛି ସେଟା।
ନାଇଁ ସାର୍, ଆପଣଙ୍କ ଆଉ ସେ ଆଇଆଇସି ମ୍ୟାଡ଼ାମଙ୍କର ଯେତେବେଳେ ଯୁକ୍ତିତର୍କ ହେଲା, ଠେଲାପେଲା ହେଲା, ତା ପୂର୍ବର ଘଟଣାଟା କ'ଣ?
ତା ପୂର୍ବର ଘଟଣାଟା ହେଲା, ଯେତେବେଳେ ମୁଁ ଶୁଣିଲି ଯେ ପୁରୁଷ ପୋଲିସ ଏବଂ ମହିଳା ପୋଲିସ ମିଶିକରି ଆମର ମହିଳା କର୍ମୀମାନଙ୍କର ଉପରେ ଅତ୍ୟାଚାର କରୁଛନ୍ତି, ମୁଁ ଯାଇକରି ସମାଧାନ କରିବା ପାଇଁ ଯାଉଥିଲି। ସେ ସମୟରେ ଇଏ ମହିଳା ଅଞ୍ଚଳରେ ଥିବା ଦାୟିତ୍ୱରେ ଥିବା ସତ୍ତ୍ୱେ ଦୌଡ଼ି ଆସିକରି ମୋର ଗୋଡ଼କୁ ଚକୁଡ଼ି ଦେଲେ। ଗୋଡ଼କୁ ଚକୁଡ଼ି ଦେବାରୁ ସାମାନ୍ୟ ମୁଁ ଠେଲିଛି, ମୁଁ ଅସ୍ୱୀକାର କରୁନାହିଁ। ମୋ ଗୋଡ଼ ଉପରେ ଯେତେବେଳେ ଚଢ଼ିଛନ୍ତି, ତାପରେ ଠେଲିଛି। ତାପରେ ଠେଲିଲା ବେଳେ ସେ ଉତ୍ତେଜିତ ହେଇକରି ମୋତେ ପୁଣି ଧକ୍କାଟେ ମାରିଛନ୍ତି। ଧକ୍କାଟେ ମାରିଲା ପରେ ମୁଁ ତାଙ୍କୁ ପଚାରିଛି, ତମେ କିଏ, ତମେ କିଏ ବୋଲାକୁ ସେ କହିଛନ୍ତି, ଅତି ଗର୍ବର ସହିତ କହିଛନ୍ତି, ମୁଁ ଆଇଆଇସି ଧନୁପାଲି। ମୁଁ ଆଇଆଇସି ଧନୁପାଲି କହିବା ପରେ ମୁଁ ଆଉ ଧନୁପାଲି ଅଞ୍ଚଳରେ ଥିବା ଦୁର୍ନୀତି କଥାକୁ ଯେତେବେଳେ ଉଠେଇଛି, ସେ ଅତି ଉତ୍ତେଜିତ ହେଇକରି ମୋତେ ଗୋଟେ ମୁଖା ମାରିଛନ୍ତି।
ଆପଣ କହିଲେ ଆପଣଙ୍କ ଜୀବନ ପ୍ରତି ବିପଦ ଅଛି।
ଆଜ୍ଞା।
କୋଉ ଭଳି ବିପଦ ଆପଣ ଭାବୁଛନ୍ତି ଅଛି?
ଦେଖନ୍ତୁ, ଏଭଳି ପୋଲିସ ଯଦି ଗୋଟେ କ୍ୟାବିନେଟ ମିନିଷ୍ଟରକୁ ମାରି ଦେଇ ପାରୁଛି ଏବଂ ମୋ ସହିତ ଗୋଟେ ପୋଲିସ ଆସିକରି ଗୋଟେ ଗୋଡ଼ ଚକୁଡ଼ିକରି ମୋତେ ଧକ୍କା ମାରି ପାରୁଛି ଏବଂ ବିଜେଡ଼ି କର୍ମୀମାନେ ଯାଇକରି, ମୁଁ ଯେଉଁ ଜାଗାରେ ଆଗରୁ ରହୁଥିଲି, ସେ ସର୍କିଟ ହାଉସ୍ ସବୁଥିରୁ ନିରାପଦ ଅଞ୍ଚଳ ବୋଲିକି ଧରାଯାଏ। ସର୍କିଟ ହାଉସରେ ରାଜ୍ୟର ଭିଆଇପି ମାନେ ଯାଆନ୍ତି ଏବଂ ତା ପଛପଟେ ଧନୁପାଲି ଥାନା, ଯେଉଁଥିରେ କି ଏଇ ମହାଶୟା କହୁଛନ୍ତି ମୁଁ ଆଇଆଇସି ବୋଲିକିରି, ଏବଂ ସେଥିରେ ପୁରା କବାଟ ଝରକା ଭାଙ୍ଗି ଦେଇକିରି ଆପଣଙ୍କର ସବୁ ଟିଭି ମିଡ଼ିଆରେ ଆସିଯାଇଛି, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ, କେମିତି ସେମାନେ ଭାଙ୍ଗିଛନ୍ତି। ତା ଏବଂ ଯାଇଥିବା ଅଧିକାଂଶ ଲୋକ ହେଲେ ପ୍ରଫେସନାଲ କ୍ରିମିନାଲ ସମ୍ବଲପୁର ଟାଉନ। ତ ପ୍ରଫେସନାଲ କ୍ରିମିନାଲ ମାନଙ୍କୁ ନେଇକିରି ତ କେମିତି ମୋ ଉପରେ ମୁଁ ବିଶ୍ୱାସ କରିପାରିବି ଏମାନଙ୍କର ସବୁ କାରସାଦି?
ଆପଣ ଯୋଉଟା କହିଲେ କି ବିଧାନସଭାରେ ଆପଣ ନବ ଦାସଙ୍କ ପ୍ରସଙ୍ଗ ଉଠାଇଥାନ୍ତେ, ତାକୁ ଡାଇଲଗ କରିବା ପାଇଁ କରାଯାଇଛି।
ମୁଁ ବୋଲି ନାହିଁ, ଆମ ପାର୍ଟି ଉଠେଇବ। କେବଳ ମୁଁ ଉଠେଇବି ଏମିତି ତ କଥା ନାହିଁ। ଆମ ପାର୍ଟି ଉଠେଇବ, ଆମ ପାର୍ଟି ଉଠେଇବ ସମସ୍ତ କଥା। ଆଜ୍ଞା, ଅରୂପ ପଟ୍ଟନାୟକକୁ ମୁଁ ତ ଜାଣିନାହିଁ ସେ କ'ଣ। ମୁଁ ଜାଣିଥିଲି ବମ୍ବେରେ ସେ ପୋଲିସ କମିଶନର ଥିଲେ ବୋଲିକି ମୁଁ ଶୁଣିଥିଲି। ସେ ମହାଶୟକୁ ବ୍ୟବହାର ଜ୍ଞାନ କେତେ ଦୂର ଜଣା ଯେ ମୁଁ ତ ଜାଣିନାହିଁ। ତୁ ତା କରୁଛନ୍ତି, ପାଠଶାଠ ବୋଧେ କୌଣସି ୟୁନିଭର୍ସିଟିରୁ ବାହାରିଥିବେ, ଯୋଉ ୟୁନିଭର୍ସିଟିରୁ ତାଙ୍କୁ ଏମିତି ଶିକ୍ଷା ଦିଆଯାଇଥିବ। କଥା ହେଲା, ସେ ବମ୍ବେରେ ଥିଲାବେଳକୁ ବାଂଲାଦେଶୀମାନଙ୍କ ସହିତ ଯେଉଁ ସାଲିସ କରିଥିଲେ ଆଉ ସେଥିପାଇଁ ବମ୍ବେ କମିଶନରରୁ କଢ଼ା ହେଇଥିଲା, ସେଟା ସମସ୍ତେ ଜାଣିଛନ୍ତି। ବହୁତ ଗାଥା ଅଛି ତାଙ୍କର ଚିଟଫଣ୍ଡରେ, ପୁନା ଜମି କଥାରେ ସବୁ କଥା ଯଦି କହିଲେ ବାହାରିବ। ଏବଂ କଥା ହେଲା, ସେ ଯେଉଁ କହୁଛନ୍ତି ମାରିବି ଶକ୍ତ ଚାପୁଡ଼ାଟିଏ, ମୁଁ ଗାଲ ଦେଖେଇଦେବି। ମୁଁ ଗୋଟେ ନିରୀହ ଲୋକ, ଯେଉଁ ଜାଗାରେ ରାଜ୍ୟର ପୋଲିସ କ୍ୟାବିନେଟ ମାନଙ୍କୁ ହତ୍ୟା କରାଯାଉଛି ଏବଂ ତାର କିଛି ହେଇପାରୁନାହିଁ, ମୁଁ ଗୋଟେ ନିରୀହ ଲୋକ, ମୋତେ ସେ ଯଦି ମାରିବା ପାଇଁ ଚାହାନ୍ତି ମାରିପାରନ୍ତି। ପୋଲିସ ମାରୁଛି, ଏକ୍ସ ପୋଲିସ ଜଣେ ମାରିବେ, କ'ଣଟା ସେଥିରେ ଆମେ କିଛି ବିଶେଷ କିଛି ଭାବୁନୁ। ଏଇଟା ହିଁ ବିଜେଡ଼ି ଦଳର ବ୍ୟବହାର ବୋଲି ମୁଁ ଭାବିଲି। ଯଦି କିଛି ନାହିଁ, ସେ ମାନ୍ୟବର, ସେ କିଏ ମାନ୍ୟବର ଲାଗିବ ନା ନାହିଁ ତାଙ୍କ ନାଁରେ ଜାଣିନାହିଁ। ସେ ଯେ ପୋଲିସ ଯଦି କହିବେ ମୋତେ ଉଠେଇବୁ ଏବଂ ପ୍ରମାଣିତ କରିଦେବୁ ସରକାରୀ, ପୁରା ସରକାରୀ ଷଡ଼ଯନ୍ତ୍ରରେ ତାଙ୍କୁ। ଆଜ୍ଞା, ଯେଉଁ ଷଡ଼ଯନ୍ତ୍ର ପଛରେ ନବ ଦାସଙ୍କର ହତ୍ୟା ହେଇଛି, ସେଇ ଷଡ଼ଯନ୍ତ୍ର ପଛରେ ସମସ୍ତେ ଅଛନ୍ତି। ପୁରା କଥା ଜାଣିନଥିଲେ ନା ଆପଣମାନେ, ଯେମିତି ଅନେକ କଥା ଜାଣିନଥିଲେ, ସେ ଜାଣିନଥିବେ। ତାଙ୍କୁ ଆଜି ମୋ ଘଟଣା ସମ୍ବନ୍ଧରେ ସମ୍ପୂର୍ଣ୍ଣ ବିବରଣୀ ଦେଲା ପରେ ସେ କଥାଟାକୁ ଜାଣିବେ। ନ ଜାଣିକରି ଅନେକ ଲୋକ ଅନେକ ଯେଉଁ ନନ୍ଦିଘୋଷର ବାଇଟ୍ ଦେଖିକରି ୟାର କରିବାଟା, ମୋ ବିଷୟରେ ଚିତ୍ରଣ କରିବାଟା ଭୁଲ।